ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ବିବାହ ଉତ୍ସବ ପାଇଁ ଚଳଚଞ୍ଚଳ ଆରଡ଼ି ପୀଠ। ଆଜି ମଙ୍ଗନ, ଆସନ୍ତାକାଲି ଦେବଦମ୍ପତିଙ୍କ ବିବାହ ଉତ୍ସବ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସକାଳୁ ସକାଳୁ ଉଭୟ ବର ଏବଂ କନ୍ୟା କର୍ତ୍ତା ହର ଏବଂ ପାର୍ବତୀଙ୍କ ଚଳନ୍ତି ପ୍ରତିମାକୁ ନିଜ ନିଜ ଘରକୁ ନେଇ ବିଧି ଅନୁସାରେ ହଳଦୀ ଲଗାଇ ମଙ୍ଗୁଳାଇଥିଲେ। 7 ଜଣ ମହିଳା ନୂଆ ବସ୍ତ୍ର ପିନ୍ଧି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କୁ ମଙ୍ଗୁଳାଇବା ପରେ ମହାସ୍ନାନ କରାଯାଇଥିଲା। ପରେ ହର ଏବଂ ପାର୍ବତୀଙ୍କୁ ସୁସଜ୍ଜିତ କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ଲୌକିକ ପ୍ରଥାରେ ମଙ୍ଗଳପାଗ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି ସକାଳ 11ଟାରେ ହନୁମାନ ବରଧରା ହୋଇ ବର ନିମନ୍ତ୍ରଣ କରିବାକୁ ବାହାରିବେ। ତା ସହିତ ସନ୍ଧ୍ୟା 7ଟାରେ ବରାନୁଗମନ ଶୋଭାଯାତ୍ରା ଆରମ୍ଭ ହେବ। ପୀଠରେ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ହଜାର ହଜାର ଭକ୍ତଙ୍କ ସମାଗମ ହେବ।
ବଡ଼ ପୁଅ ରୂପେ ଠାକୁରଙ୍କୁ ଶିବଙ୍କୁ ବାହାଘର କରିମି। ଶିବାସୀ ଛୁଆଟି ମୋ ବଡ଼ ପୁଅକୁ ଯେମିତି ବନ୍ଧୁବାନ୍ଧବ ଡାକନ୍ତି, ଗୁଆ ମଙ୍ଗଳାନ୍ତି, ଝିଅ ପୁଅ ବାହାଘର ଯେମିତି ଶିବଙ୍କ ଠାକୁରଙ୍କ ବାହାଘର ସେମିତି। ସେ ଆମର ବଡ଼ ପୁଅ, ଆମେ ରୀତିନୀତି ବିଧିର କାମ କନୁ।
ଆମର ଆଜି ମାଆଙ୍କର ମଙ୍ଗନ, ଆମେ 7 ସ୍ତ୍ରୀ ଲୋକ ଆସିନୁ। ହଳଦୀ, ମହୁ, ଘିଅ, ଫୁଲ, ଦୀପ, ନୈବେଦ୍ୟ ଦେଇକି ମାଆଙ୍କୁ ଯେମିତି ଆମର ଝିଅ ମଙ୍ଗୁଳି ଦେଲେ, ବାହାଘର ପୁଅ ମଙ୍ଗୁଳି ଦେଲେ, ସେଇଭଳି ଆମର ଏଠି ଅନୁଷ୍ଠାନ ସବୁ।